ପ୍ଲେନ୍ର ଇଞ୍ଜିନ୍କୁ କାହିଁକି ଫିଙ୍ଗାଯାଏ କୁକୁଡ଼ା? ଉଡ଼ାଣ ଭରିବା ପୂର୍ବରୁ ଏମିତି କାହିଁକି କରାଯାଏ? ଆଶ୍ଚର୍ଯ୍ୟ କରିଦେବ ଏହା ପଛର କାରଣ। ଭୟଙ୍କର ବିମାନ ଦୁର୍ଘଟଣା, ବିମାନରେ ଯାନ୍ତ୍ରିକ ତ୍ରୁଟି ଅଭିଯୋଗ ପରେ ଏବେ ବିମାନର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। ଆଉ ଏହାରି ଭିତରେ ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ସମସ୍ତଙ୍କୁ ଚକିତ କରିଦେଇଛି। ଆକାଶରେ ଉଡ଼ାଣ ଭରିବା ପୂର୍ବରୁ ପ୍ଲେନ୍ ଇଞ୍ଜିନ୍ ସୁରକ୍ଷାର ଯାଞ୍ଚ କୁକୁଡ଼ା ଦ୍ୱାରା କରାଯାଏ ବୋଲି ଚର୍ଚ୍ଚା ହେଉଛି। ଏକଥା କେତେ ସତ, କେତେ ମିଛ ଏବଂ ଯଦି ସତ, ଏଭଳି କାହିଁକି କରାଯାଏ, ଆସନ୍ତୁ ଜାଣିବା। ସୁରକ୍ଷା ଦୃଷ୍ଟିରୁ ବିମାନ ଉଡ଼ାଣ ଭରିବା ପୂର୍ବରୁ ଇଞ୍ଜିନ୍ ଭିତରକୁ କୁକୁଡ଼ା ଫିଙ୍ଗାଯାଏ। ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ବିମାନର ଇଞ୍ଜିନ୍ କେତେ ସୁରକ୍ଷିତ, କେତେ ମଜବୁତ, ଏସବୁର ଯାଞ୍ଚ କରିବା ପାଇଁ ବର୍ଡ ଷ୍ଟ୍ରାଇକ୍ ଟେଷ୍ଟ କରନ୍ତି ବିମାନ କର୍ତ୍ତୃପକ୍ଷ। ଏପରିକି ଏହା ଉଡ଼ାଜାହାଜ ଗୁଡ଼ିକର ସୁରକ୍ଷା ଯାଞ୍ଚ ପ୍ରକ୍ରିୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ। ଏହି ବର୍ଡ ଷ୍ଟ୍ରାଇକ୍ ଟେଷ୍ଟ ଏକ ସ୍ୱତନ୍ତ୍ର ଡିଭାଇସ୍ ଦ୍ୱାରା କରାଯାଇଥାଏ, ଯାହାକୁ ଚିକେନ ଗନ୍ ବୋଲି କୁହନ୍ତି। 200ରୁ 300 କିଲୋମିଟର ଘଣ୍ଟା ପ୍ରତି ବେଗରେ ଇଞ୍ଜିନ୍ ଭିତରକୁ ଫିଙ୍ଗାଯାଏ ମଲା କୁକୁଡ଼ା। ଆଉ ଇଞ୍ଜିନ୍ ଏହି ପକ୍ଷୀମାଡ଼କୁ କିଭଳି ସହିପାରୁଛି ନା ନାହିଁ, ତାହା ପରୀକ୍ଷା କରାଯାଏ। ଟେଷ୍ଟ ପରେ ମଧ୍ୟ ବିମାନର ଇଞ୍ଜିନ୍କୁ ଦ୍ୱିତୀୟ ଥର ଯାଞ୍ଚ କରାଯାଇଥାଏ। ଏହି ଟେଷ୍ଟରେ ଯଦି ବିମାନଟି ପାସ୍ ହୁଏ, ତାହେଲେ ଉଡ଼ାଣ ପାଇଁ ତାକୁ ସବୁଜ ସଂକେତ ଦିଆଯାଇଥାଏ। ସବୁଠାରୁ ବଡ଼ କଥା ହେଲା, ବର୍ଡ ଷ୍ଟ୍ରାଇକ୍ ଟେଷ୍ଟ ବିମାନ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କରାଯାଏ। କାରଣ ଉଡ଼ାଣ ବେଳେ ବିମାନରେ ପକ୍ଷୀମାଡ଼ ହେଲେ ଇଞ୍ଜିନ୍ ଫେଲ୍ ହେବାର ଆଶଙ୍କା ଥାଏ। ଏପରିକି ଏମର୍ଜେନ୍ସି ଲ୍ୟାଣ୍ଡିଂ ମଧ୍ୟ କରିବାକୁ ପଡ଼ିପାରେ। ତେଣୁ ପକ୍ଷୀମାଡ଼ ପରେ ବିମାନଟି ସୁରକ୍ଷିତ ରହିପାରୁଛି ନା ନାହିଁ, ଏହି ଟେଷ୍ଟ ଦ୍ୱାରା ତାହା ସୁନିଶ୍ଚିତ କରିଥାନ୍ତି ଏୟାରକ୍ରାଫ୍ଟ ଇଞ୍ଜିନିୟର। ଏଠାରେ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖୁଛୁ ଯେ ବର୍ଡ ଷ୍ଟ୍ରାଇକ୍ ଟେଷ୍ଟ ବେଳେ କୌଣସି ଜୀବନ୍ତ କୁକୁଡ଼ାକୁ ବିମାନର ଇଞ୍ଜିନ୍ ଭିତରକୁ ଫିଙ୍ଗାଯାଏନି। ପୂର୍ବରୁ ମୃତ କୁକୁଡ଼ାକୁ ଆଣି ରଖାଯାଇଥାଏ ଏବଂ ପରେ ଉଡ଼ାଣ ଭରିବା ପୂର୍ବରୁ ବିମାନ ଇଞ୍ଜିନ୍କୁ ବର୍ଡ ଷ୍ଟ୍ରାଇକ୍ ଟେଷ୍ଟ କରିବା ପାଇଁ ମଲା କୁକୁଡ଼ା ଫିଙ୍ଗାଯାଇ ପରୀକ୍ଷା କରାଯାଏ। Bureau report, Kanak digital.